ମନୋଜ ଦାସଙ୍କ କବିତା ତୁମଗାଁ ବର୍ଷା (୨)। ସେଦିନ ସେ ବରଷାରେ ଧୋଇଗଲା କେତେ ପଦଚିହ୍ନ, ଦୁର୍ବା ଓ ବାଲୁକାପରେ ଲେଖା ଆଉ ପ୍ରତୀକ ବିଭିନ୍ନ। ଦୂରାଗତ ହାତୀଟିଏ ବଡ଼ କ୍ଳାନ୍ତ ଧୂଳିରେ ଧୂସର, ଯାଇଥିଲା ଝୁଲି ଝୁଲି ଖାଇ ଖାଇ ଫଳ ଓ ପତର। ତା ପଛରେ ଧାଇଁଥିଲେ ନାରୀ ଆଉ ଶିଶୁ କତିପୟ, ହାତୀ ଅବା ହିମାଳୟ ସେମାନଙ୍କୁ ଏକହିଁ ବିସ୍ମୟ। ବିଶୃଙ୍ଖଳ ପଦପାଦେ ହାତୀ ତଥା ଯେତେକ ବିସ୍ମିତ, ତୁମଗାଁ ଧୂଳିପଥ କରିଥିଲେ ସେଦିନ ମନ୍ଥିତ। ବଞ୍ଚିତ ବାଳକ ଭଳି ଈର୍ଷାତୁର ଘନ ବରଷଣ, ପଲକେ ବିଲୁପ୍ତ କଲା ଧୂଳିର ସେ ମତ୍ତ ରୂପାୟନ। ଜଣାନାହିଁ ହାତୀ ସହ ବରଷାର କିବା କାରବାର, ତଥାପି ଦୂରର ହାତୀ କ୍ରମେ ଯେବେ ହେଲା ଦୂରତର, ମନେହେଲା ନିଛାଟିଆ ଦିଗ୍‌ବଳୟେ ଯାଇ ସେ ପଳେଇ, ବାଆପାଣି ଖାଇ ଫୁଲି ଝୁଲି ଝୁଲି ହେଉଛି ଫୁଲେଇ।